ବାମପଦାଠାରେ ଜଉ କଣ୍ଢେଇ ଗୃହର ଶୁଭ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ହେଉଛି କଳା ଓ ସଂସ୍କୃତିର ସହର। ଏହି କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଥିବା ବେଳେ ଏହାକୁ ଉଜ୍ଜୀବିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ସେହିଭଳି ଜଉ କଣ୍ଢେଇ ହେଉଛି ବାଲେଶ୍ୱର ଐତିହ୍ୟ ସଂସ୍କୃତି ସହିତ ଜଡ଼ିତ। ଏହା ଧୀରେ ଧୀରେ ଲୋପ ପାଇଯାଉଥିବା ବେଳେ ବାଲେଶ୍ୱରର ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ ଓ ତାଙ୍କ ଧର୍ମପତ୍ନୀ କନକଲତା ଦାସଙ୍କର ପ୍ରଚେଷ୍ଟାରେ ପୁନର୍ବାର ଉଜ୍ଜୀବିତ ହୋଇଉଠିଛି ଏହି ଜଉ କଣ୍ଢେଇ। ଜଉ କଣ୍ଢେଇକୁ ସାରା ଭାରତବର୍ଷରେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିବା ସହିତ ମହିଳାମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ସେହିଭଳି ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ବାମପଦା କୁଷ୍ଠା ଆଶ୍ରମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜଉ କଣ୍ଢେଇର ପ୍ରଶିକ୍ଷଣ ଦିଆଯିବା ପରେ ସେମାନେ ଏକ ଅବହେଳିତ ଜରାଜୀର୍ଣ୍ଣ ଗୃହରେ ଏକତ୍ରିତ ହୋଇ ଏହି ଜଉ କଣ୍ଢେଇ ପ୍ରସ୍ତୁତ କରୁଥିଲେ। ଏହି ମହିଳା ଗୋଷ୍ଠୀକୁ ଅରମାସ ମଧ୍ୟ ସହଯୋଗର ହାତ ବଢ଼ାଇଥିଲା। ଅରମାସର ସହଯୋଗରେ ସେମାନେ ଜଉ କଣ୍ଢେଇ ପ୍ରସ୍ତୁତ କରି ଭାରତର ବିଭିନ୍ନ ରାଜ୍ୟରେ ହେଉଥିବା ପ୍ରଦର୍ଶନୀରେ ଅଂଶଗ୍ରହଣ କରି ଜଉ କଣ୍ଢେଇ ପ୍ରଚାର ପ୍ରସାର କରିବା ସହିତ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ମହିଳାମାନେ ଜଉ କଣ୍ଢେଇ ଉତ୍ପାଦନ କରିବା ପାଇଁ କୌଣସି ସ୍ଥାୟୀ ଗୃହ ପାଉନଥିବାରୁ ସ୍ଥାନୀୟ ସରପଞ୍ଚ ରଶ୍ମିରେଖା ବେହେରାଙ୍କଠାରେ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲେ। ସରପଞ୍ଚ ଶ୍ରୀମତୀ ବେହେରା ମହିଳାମାନଙ୍କର ଦୁଃଖ ଶୁଣିବା ପରେ ସହଯୋଗର ହାତ ବଢ଼ାଇ ନିଜସ୍ୱ ପାଣ୍ଠିରୁ ଅର୍ଥ ମଞ୍ଜୁର କରି ଅବହେଳିତ ଜରାଜୀର୍ଣ୍ଣ ଗୃହର ପୁନରୁଦ୍ଧାର କରିବା ସହ ମହିଳା ଗୋଷ୍ଠୀଙ୍କୁ ହସ୍ତାନ୍ତର କରିଥିଲେ। ଆଜି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସରପଞ୍ଚ ରଶ୍ମିରେଖା ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଏକ ଜଉ କଣ୍ଢେଇ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପିଡି ରବୀନ୍ଦ୍ର କୁମାର ସାହୁ, ବିଡିଓ ଛବିରାଣୀ ସାହୁ, ଅରମାସର ଜିତେନ୍ଦ୍ର ବିଶ୍ୱାଳ, ଶିଳ୍ପୀ କେଶୁ ଦାସ, କନକଲତା ଦାସଙ୍କ ସମେତ ବହୁ ସରକାରୀ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମହିଳା ଗୋଷ୍ଠୀର 35 ଜଣ ସଦସ୍ୟା ଉପସ୍ଥିତ ରହିଥିବା ବେଳେ ବାମପଦା ଗ୍ରାମବାସୀମାନେ ପୂର୍ଣ୍ଣମାତ୍ରାରେ ଏଥିରେ ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ ବାମପଦା ଯେଉଁ କଣ୍ଢେଇ ଯେଉଁ ଉତ୍ପାଦକ ଗ୍ରୁପ୍ ଏଠି ଯେଉଁ କଣ୍ଢେଇ ଉତ୍ପାଦନ କରୁଛନ୍ତି, ଆମେ ପିଲାବେଳେ ଦେଖୁଥିଲୁ ବହୁତ ଜଉ କଣ୍ଢେଇ। ଆମେ ଯେତେବେଳେ ଛୋଟ ଥିଲୁ, ମେଳା ପର୍ବକୁ ଗଲେ ଆମେ ଜଉ କଣ୍ଢେଇ କିଣିକି ଆଣୁଥିଲୁ, ଖେଳୁଥିଲୁ। ଆଉ ଧୀରେ ଧୀରେ ସେଇ ପରମ୍ପରାଟା ଯେଉଁ ହଜି ଯାଉଥିଲା, ତାକୁ ରେମୁଣା ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ମୋର ଯେଉଁ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ବାମପଦାଠାରେ ଜଉ କଣ୍ଢେଇ ଉତ୍ପାଦିକା ଗ୍ରୁପ୍ ଗୋଟେ ଅଛି, ଏଠି ସେ ତିଆରି କରୁଛନ୍ତି ଏବଂ ଆଜି ସିଏ ଭାରତବର୍ଷର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଦର୍ଶନୀ ନେଇ ତାକୁ ଆମର ଏଠିକାର ଯେଉଁ କଳାକୃତିକୁ ନେଇକି ଦେଖାଉଛନ୍ତି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି ଏକ ପ୍ରୟାସ ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି ଯେ ଜଉ କଣ୍ଢେଇକୁ ପ୍ରୋତ୍ସାହନ ଦିଗରେ ନିଜେ ଜିଲ୍ଲାପାଳ ମଧ୍ୟ ତତ୍ପର ଅଛନ୍ତି ଏବଂ ଆଜି ଏଠି ଯେଉଁ ଗୃହଟି ତାଙ୍କ ପାଇଁ ଲୋକାର୍ପିତ ହେବ, ତାଙ୍କ ପାଇଁ ଦିଆଯିବ, ସେମାନେ ଏଠି ଆସି ବସି ନିଜ ଭିତରେ ଦୁଃଖ ସୁଖ ହେବା ସହିତ ଏଠି କିଭଳି ଭାବରେ ଯେଉଁ କଣ୍ଢେଇକି ନିର୍ମାଣ କରିବେ।
ନମସ୍କାର, ମୁଁ ଶ୍ରୀମତୀ ରଶ୍ମିରେଖା ବେହେରା, ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ବାମପଦା ଆଶ୍ରମ କଲୋନୀ ଅନ୍ତର୍ଗତ ଏଇଟା ଏରିଆଟି। ଏଇଠି ଘରଟି ଯେଉଁ ଆପଣ ଆଜି ଦେଖୁଛନ୍ତି, ଘରଟି ପୁରା ଭଗ୍ନ ଅବସ୍ଥାରେ ଥିଲା। ଏହାକୁ ଆମେ ପୁନରୁଦ୍ଧାର କରିକି ଯେଉଁ ଜଉକୁଣ୍ଢେଇ ଏଠି ପ୍ରସ୍ତୁତ ସବୁ କରୁଛନ୍ତି, ସେମାନେ ଏଇ ପାଖରେ କାହା ପିଣ୍ଡାରେ ବସିକି ସବୁ ବନଉଥିଲେ। ବର୍ଷା ଦିନେ ବି ସେମାନଙ୍କୁ ମାନେ ସୁବିଧା ହେଉନଥିଲା ବନେଇବା ପାଇଁ। ତାପରେ ଏଇ ଘରଟା ଭଗ୍ନ ଅବସ୍ଥାରେ ଥିଲା, କୌଣସି ବ୍ୟବହାର କରାଯାଉନଥିଲା। ସେଥିପାଇଁ ମୁଁ ତାକୁ ପୁନରୁଦ୍ଧାର କରିକି ଜଉକୁଣ୍ଢେଇ ବନେଇବା ପାଇଁ ସେମାନେ ଏଇ ଘରଟାକୁ ନେଇଛନ୍ତି। ଏଠି ମଧ୍ୟ ବନଉଛନ୍ତି, ଏଠି ବନେଇକି କିଛି ରଖିଛନ୍ତି। ଜଉକୁଣ୍ଢେଇ ହେଉଛି ବାଲେଶ୍ୱରର ଗୋଟେ ମୁଖ୍ୟ କଳା। ଏଇଟା ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ସମସ୍ତଙ୍କୁ ଆକର୍ଷଣ କରିବା ପାଇଁ, କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ, କଳା ସଂସ୍କୃତିରୁ ହିଁ ବାଲେଶ୍ୱରକୁ ସମସ୍ତେ ଚିହ୍ନନ୍ତି। ଏଇଟା ଗୋଟେ ସାଂସ୍କୃତିକ କ୍ଷେତ୍ର। ତ ସେଇଥିପାଇଁ ଆମେ ଏଇଟାକୁ ପୁନରୁଦ୍ଧାର କରି ଏଠି ସେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠି ବହୁତ ଏସ୍ଏଚ୍ର ମହିଳାମାନେ ଏକତ୍ରିତ ହୋଇକି ଅନୁଦାନରେ ତ ଏଇ ଘରଟିକୁ ମୁଁ ପୁନରୁଦ୍ଧାର କରିଛି।
କେତେ ଟଙ୍କାର ଏଇଟା ଅନୁଦାନ ଦେଇଥିଲେ ଆପଣ?
ଏଇଟା ମୁଁ 1.5 ଲକ୍ଷ ଟଙ୍କାର ଅନୁଦାନ ଦେଇଛି। ତାପରେ SHG ଗୃହ ମଧ୍ୟ, ଯେମିତି ଭାବରେ ଆପଣ ଜାଣିଛନ୍ତି, ପ୍ରତ୍ୟେକ SH ପାଇଁ ଗୋଟେ ଯେଉଁ GPLF office ସେଇଟା ରହିବା କଥା, ସେଇଟା ମଧ୍ୟ ଆମ ପଞ୍ଚାୟତ ପାଇଁ ମିଳେ ନାହିଁ। ମୁଁ ମୋ ନିଜସ୍ୱ ପଞ୍ଚାୟତ ପାଣ୍ଠିରୁ ସେଇଟା ମଧ୍ୟ ପଞ୍ଚାୟତରେ ଗୋଟେ ବନେଇଛି, ଯେଉଁଠିକି ଆମର 106ଟି ବର୍ତ୍ତମାନ ଯେଉଁ SH ଅଛନ୍ତି, ସେମାନଙ୍କର ଅଫିସ୍ ଚାଲିଛି।
ଆଉ 106ଟି SHGର ତାଙ୍କର ସମସ୍ତ କାଗଜପତ୍ର ରେଡ଼ି କରିକି CRP ଏମିତିକି ସମସ୍ତେ ତା ମାଧ୍ୟମରେ ନିଯୁକ୍ତି ହେଇକି କାର୍ଯ୍ୟ କରୁଛନ୍ତି। ତ SHG ମହିଳାଙ୍କ ପାଇଁ ମୁଁ ସବୁବେଳେ ଚିନ୍ତା କରିଆସିଛି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ମଧ୍ୟ ଦେଇଛି। ଆଉ ଏତିକି କହିବି ଯେ କାମ ତ କରୁଛନ୍ତି, ଆଗକୁ ମଧ୍ୟ ସେମାନଙ୍କୁ ଯଦି କିଛି ସରକାରୀ ସହାୟତା ବିଭିନ୍ନ ସ୍ତରରୁ ମିଳନ୍ତା, ତାହେଲେ ସେମାନେ ବହୁତ ଉନ୍ନତି କରିପାରନ୍ତେ।
ମୁଁ ଫୁଲମଣି ସୋରେନ। ଆମ ଗ୍ରାମ ବାମପଦା, GP ହେଲା ସରସ୍ୱତୀପୁର। ଆମେ ସରସ୍ୱତୀ ପଞ୍ଚାୟତର ଆମେ ମେମ୍ବର, SHG ଗ୍ରୁପର ମେମ୍ବର ମୁଁ ଜଣେ।
ଆଜି ଆପଣ
ଆମେ ସରପଞ୍ଚକୁ ବହୁତ ବହୁତ ଧନ୍ୟବାଦ ଦେବା ପ୍ରଥମେ, କାହିଁକିନା ସେ ଯେହେତୁ ଆମର ଘରଟା ଆମର ପୁରା ଭାଙ୍ଗି ଯାଇଥିଲା, ଆମେ ବହୁତ ମାନେ ଇଏ କରିଥିଲେ, କିନ୍ତୁ ଆମ ଘରଟା ଭାଙ୍ଗି ଯାଇଥିବାରୁ ଆମେ ସରପଞ୍ଚକୁ ଜଣେଇଲୁ। ସେ ସରପଞ୍ଚ କହିଲେ, ହଉ ଦେଖି ମୁଁ ବ୍ୟବସ୍ଥା କରିବି। ଯାହା ଯେମିତି ହେଲେ ବି ଘରଟାକୁ ଆମର ମରାମତି କରିଦେଲେ। ପୁରା ଭାଙ୍ଗି ଯାଇଥିଲା ଘରଟା, ମରାମତି କରିଦେଲେ। ଆମେ ସେଇଥିପାଇଁ ବହୁତ ମାନେ ତାଙ୍କୁ ଧନ୍ୟବାଦ ଦେବୁ। ଯେହେତୁ ଆମେ ବହୁତ ହଇରାଣ ହେଉଥିଲେ, ମେମ୍ବର ମାନେ ସମସ୍ତେ କାମ କରିପାରୁନଥିଲେନି ଆଉ ଏଠି ସେଠି।
କେତେ ମେମ୍ବର ଅଛନ୍ତି ଆପଣ?
ଆମର 30 ଜଣ ମେମ୍ବର ଅଛନ୍ତି।
ବର୍ତ୍ତମାନ ଏଥିରେ କାମ କରୁଛନ୍ତି କେତେ ଜଣ?
ହଁ, 30 ଜଣ କରୁଛନ୍ତି। ଆଉ ବର୍ତ୍ତମାନ ତାପରେ ତାଠାରୁ ଅଧିକ ବି ହେବା ପାଇଁ ବି ମାନେ କାମ କରିବା ପାଇଁ ବି ଉତ୍ସାହିତ ହେଉଛନ୍ତି। ଯେହେତୁ ଘରଟା ବି ହେଲା, ସୁନ୍ଦର ହେଲା ନା ବହୁତ, ଆଉ ସମସ୍ତେ ବସିବା ପାଇଁ ବି ସୁବିଧା ହେଲା।
ସରକାରୀ ସାହାଯ୍ୟ କିଛି ମିଳୁଛି?
ହଁ, ସରକାରୀ ସାହାଯ୍ୟ ବି ମିଳିଛି। ଆମର ଅରମାସରୁ ବି ଦେଇଥିଲେ, ସାହାଯ୍ୟ ଦେଇଥିଲେ, 1.5 ଲକ୍ଷ ଟଙ୍କା ଦେଇଛନ୍ତି ସବୁ ସାମାନ ପତ୍ର ଆଣିବା ପାଇଁ ବି। ଆଉ ବିଶ୍ୱାଳ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସିଏ ବି ଆମ ପାଇଁ ବହୁତ ଲଢ଼ୁଛନ୍ତି କରିବା ପାଇଁ ବି। ଆଉ ସବୁ ଅରମାସର ଯେତିକି ମ୍ୟାଡ଼ାମ୍ ସାର୍, ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ଦିଲ୍ଲୀ ବି ହଁ, ଆମେ ଆଶା ରଖିଛୁ ହେବା ପାଇଁ ସ୍ୱାବଲମ୍ବୀ।
ସ୍ୱାବଲମ୍ବୀ ହେଇପାରିବେ ବୋଲି ଆଶା ରଖୁଛନ୍ତି?
ଆମେ ହେବା ମଧ୍ୟ ଆମେ ଅନ୍ୟମାନଙ୍କୁ ବି ସ୍ୱାବଲମ୍ବୀ ମାନେ ଦେବା ପାଇଁ ବି ଆମେ ଚେଷ୍ଟା ଚଲେଇଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।